ସବୁଠୁ ବଡ ହିତୈଷୀ ହେଉଛନ୍ତି ବାପା ମା। ସେ କେବେ ହେଲେ ଆମର ଅନିଷ୍ଟ ଚାହିଁବେ କି? ବାପା ମା କେବେ ହେଲେ ଅନିଷ୍ଟ ଚାହିଁବେ କାହାର?
ନାଇଁ ସାର୍।
କଦାପି କେହି ଚାହାନ୍ତି, କୌଣସି ବାପା ମା କେବେ ହେଲେ କାହାର ଅନିଷ୍ଟ ଚାହିଁବେ ନାହିଁ। ବୁଝିପାରିଲ? କୌଣସି ପିଲାର ଅନିଷ୍ଟ ବାପା ମା କଦାପି ଚାହାନ୍ତି ନାହିଁ, ଚାହିଁବେ ବି ନାହିଁ। ଯଦି ଚାହିଁବେନି, ତାହେଲେ ସେ ଯୋଉଟା କହୁଛନ୍ତି ଆମର ଭଲ ପାଇଁ କହୁଛନ୍ତି ନା ଖରାପ ପାଇଁ କହୁଛନ୍ତି? ଭଲ ପାଇଁ କହୁଛନ୍ତି ନା? ତ ସେଥିପାଇଁ ଆମେ ପୁରା ପୂର୍ଣ୍ଣ ରୂପରେ ଆମେ କଣ କରିବା, ତାକୁ ସ୍ୱୀକାର କରିନବା। ବିନୁ ବିଚାର କରି ସବୁ ଜାଣି, ବିଚାର କରିବାର ନାହିଁ, ବାବା ଠିକ କହୁଛନ୍ତି ନା ଭୁଲ କହୁଛନ୍ତି, ଏଟା ମୋ ପାଇଁ ଠିକ ହବ ନା ଭୁଲ ହବ, ବିନୁ ବିଚାର କରି ଶୁଭ ଯାଏନି। ବୁଝିପାରିଲ? ବୁଝିପାରିଲ ଲକ୍ଷ୍ମୀ ନାରାୟଣ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଚଲୋ, ବହୁତ ବଢିଆ।
ଆଜ୍ଞା ସାର୍।
ଚଲୋ, ଆମ ହାତରେ ଆହୁରି ବହୁତ କମ ସମୟ ଅଛି, ଆମେ ଗୋଟେ ସୁନ୍ଦର ମେଡିଟେସନ କରିବା। ସମସ୍ତେ ନିଜ ନିଜ ଜାଗାରେ ସୁଖପୂର୍ବକ ଆସନରେ ବସିପଡ। କୋମଳତାର ସହିତ ଦୁଇ ଆଖିକୁ ବନ୍ଦ କରିଦିଅ। ଚାଲ, ଏକ ଲମ୍ବା ଗଭୀର ନିଶ୍ୱାସ ନିଅ। ନିଶ୍ୱାସକୁ ବାହାରକୁ ବାହାର କରି ବହୁତ ରିଲାକ୍ସ, ବହୁତ ଶାନ୍ତକୁ ଫିଲ୍ କର। ମନ ଭିତରେ ଥିବା ସମସ୍ତ ନେଗେଟିଭିଟିକୁ, ଯାହା କିଛି ବି ନକାରାତ୍ମକ ଚିନ୍ତା, ଯେପରିକି ପାଠ ପଢିବାକୁ ଭଲ ନ ଲାଗିବା, ମେଡିଟେସନ କରିବାକୁ ବେଳେ ବେଳେ ଭଲ ନ ଲାଗିବା, ଏ କୋଉଠି ନା କୋଉଠି ଏକ ନେଗେଟିଭ ସଙ୍ଗତର ପ୍ରଭାବ ଆମ ଉପରେ ପଡିଥାଏ। ସେଥିପାଇଁ ଆମକୁ ଏ ପଜିଟିଭ ଉର୍ଜାକୁ ରିସିଭ କରିବା ପାଇଁ ଆମେ ସେ ପର୍ଯ୍ୟନ୍ତ ନିଜ ତନ ମନରେ ଯୋଗ୍ୟତା କୋଉଠି ନା କୋଉଠି ଇନବାଲାନ୍ସ ହେଇଥାଏ। ସେଥିପାଇଁ ଆମକୁ ପବିତ୍ର କର୍ମ କରିବା ପାଇଁ ଆମକୁ ଭଲ ଲାଗେ ନାହିଁ। ତ ସେଥିପାଇଁ ଇମାଜିନ କର କି ତୁମ ମାଇଣ୍ଡରେ, ତୁମ ବ୍ରେନରେ ବହୁତ ସାରା ନେଗେଟିଭିଟି କିଛି ବି ଯାହା ବି ଅଛି, ତାହା ବାହାରକୁ ବାହାରୁଅଛି। ତୁମ ନେଉଥିବା ପ୍ରଶ୍ୱାସରେ, ନେଉଥିବା ନିଶ୍ୱାସରେ ଏକ ପଜିଟିଭ, ଏକ ସକାରାତ୍ମକ ଉର୍ଜା ତୁମ ଭିତରକୁ ପ୍ରବେଶ କରୁଛି। ଆଉ ଶରୀରରେ ଥିବା ସମସ୍ତ ନେଗେଟିଭ ଉର୍ଜା, ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ବାହାରୁଛି। ନିଶ୍ୱାସ ନେଉଅଛ, ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ ରଖିବା ପାଇଁ ପ୍ରୟତ୍ନ କର, ଚେଷ୍ଟା କର ଆଉ ଫୋକସ କର କି କିପରି ଭାବରେ ନିଶ୍ୱାସ ଭିତରକୁ ଆସୁଛି ଏବଂ ବାହାରକୁ ଯାଉଛି। ଯେତେବେଳେ ନିଶ୍ୱାସ ନେଉଛ, ଏକ ସକାରାତ୍ମକ ଉର୍ଜା, ଏକ କସ୍ମିକ ହିଲିଂ ଲାଇଟ୍ ସେଇ ନିଶ୍ୱାସ ମାଧ୍ୟମ ଦେଇ ତୁମ ଶରୀର ଭିତରକୁ, ତୁମ ବ୍ରେନକୁ ଯାଉଅଛି। ଆଉ ତୁମ ବ୍ରେନରେ ଥିବା ସମସ୍ତ ନେଗେଟିଭ ଉର୍ଜା ତାହା ପ୍ରଶ୍ୱାସ ସ୍ୱରୂପରେ ବ୍ଲାକ୍ ବ୍ଲାକ୍ କଲର, କଳା କଳା ଧୂଆଁ ଧୂଆଁ ହୋଇ ବାହାରୁଛି। ଶରୀର ବିଲକୁଲ ହାଲକା ହେଉଛି, ରିଲାକ୍ସ ହେଉଛି ଆଉ ତୁମେ ଏକ ଅଦ୍ଭୁତ ପ୍ରକାର ଶାନ୍ତିକୁ ନିଜ ଭିତରେ ଫିଲ୍ କରିପାରୁଛ। ପୁରାପୁରି ରିଲାକ୍ସ, ଏକଦମ ରିଲାକ୍ସ। କାରଣ ନା ତୁମ ଶରୀରରେ ଥିବା ନେଗେଟିଭିଟି ଯେହେତୁ ବାହାରୁଅଛି, ତୁମେ ନିଜ ଭିତରେ ଏକ ଦିବ୍ୟ ଉର୍ଜାକୁ ପାଇ ତୁମ ନିଜ ଭିତରେ ବହୁତ ଆନନ୍ଦକୁ ତୁମେ ଫିଲ୍ କରିପାରୁଛ। ୱାଓ, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ଅଛି ଆଜିର ଏହି ପରିସ୍ଥିତିରେ ତୁମେ ମେଡିଟେସନ କରୁଅଛ ଆଉ ତୁମ ମନ ଭିତରେ ଏକ ସକାରାତ୍ମକ ଉର୍ଜା, ଏକ ପବିତ୍ର ଉର୍ଜା ତୁମ ଭିତରକୁ ପ୍ରବେଶ କରୁଛି ଆଉ ତୁମ ସମସ୍ତ କ୍ରିୟା ବହୁତ ପଜିଟିଭ ହେଉଛି। ତୁମର ଦିନଚର୍ଯ୍ୟା ବହୁତ ପବିତ୍ର ହେଉଛି। ପାଠ ପଢିବା ପାଇଁ ତୁମକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି, ବହୁତ ଆଗ୍ରହତାର ସହିତ ତୁମେ ପାଠକୁ ଆଚିଭ କରୁଅଛ, ପଢୁଅଛ। ଯେତିକି ବି ପଢୁଛ, ପୁରାପୁରି ମନ ଲଗେଇକି ପଢୁଅଛ। ସମ୍ପୂର୍ଣ୍ଣ ମନକୁ ଲଗେଇକି ପଢୁଅଛ। ସେହି ପାଠ ପଢିବା ଯଦି ତୁମ ପାଇଁ ଘଣ୍ଟାଟେ ବି ଅଛି, ସେଇ ଘଣ୍ଟାଟେ ତୁମେ ପୂର୍ଣ୍ଣ ରୂପରେ ଇମାନଦାରୀର ସହିତ ସେହି ଗୋଟିଏ ଘଣ୍ଟାକୁ ତୁମେ ସୁନ୍ଦରତାର ସହିତ ବ୍ୟବହାର କରୁଅଛ। ଅତି ଆନନ୍ଦ ଲାଗୁଛି ତୁମକୁ ପାଠ ପଢିବା ପାଇଁ। ଯେତେବେଳେ ତୁମେ ପାଠ ପଢୁଛ, ସମୟ କୁଆଡେ ବିତି ଯାଉଛି ହେଲେ ବି ତୁମକୁ ଜଣା ପଡୁନି। ଯେତେବେଳେ ତୁମେ ଆଗ୍ରହତାର ସହିତ ବସି ପାଠ ପଢୁଛ, ବହୁତ ଆନନ୍ଦ ଫିଲ୍ ହେଉଛି, କାରଣ ନା କିଛି ପାଠରୁ ତୁମକୁ କିଛି ନୂଆ ନୂଆ ଶିଖିବା ପାଇଁ ପ୍ରେରଣା ମିଳୁଛି, ଯାହା ତୁମର ଭବିଷ୍ୟତରେ ତୁମର କାର୍ଯ୍ୟରେ ତୁମକୁ ମଦତ କରିବ ଏ ଦେଶ ଦୁନିଆ ବିଷୟରେ ଜାଣିବା ପାଇଁ। ପାଠ ପଢିବାକୁ ତୁମକୁ ବହୁତ ଖୁସି ଲାଗୁଛି। ତୁମେ ଯାହା କିଛି ପଢୁଅଛ ତାହା ସମ୍ପୂର୍ଣ୍ଣ ରୂପରେ ମନେ ରହୁଅଛି। ମନେ ନ ରହିବାର ଗୋଟିଏ କାରଣ ଅଛି। ଯେତେବେଳେ ଆମେ ପାଠ ପଢିଥାଉ, ସେତେବେଳେ ଯଦି ମନ ଏପଟ ସେପଟ ହୁଏ, ତାହେଲେ କୌଣସି ଯେତେ ପଢିଲେ ବି ଘଣ୍ଟା ଘଣ୍ଟା ବିତିଯିବ, ଆମେ ପଢୁଥିବା ହେଲେ ମନେ ରହିବନି। ଯଦି ଆମେ ଆମର ସମ୍ପୂର୍ଣ୍ଣ ମନକୁ ପାଠ ପଢାରେ ଲଗେଇଦବା, ସବୁଆଡୁ ନିଜର ମନକୁ ହଟାଇ ଆଣି ଆମେ ପାଠ ପଢାରେ ଲଗାଇବା, ତାହେଲେ ଆମ ମନ ସମ୍ପୂର୍ଣ୍ଣ ରୂପରେ ଲାଗିବ ଆଉ ଯାହା କିଛି ପଢିବା ସମ୍ପୂର୍ଣ୍ଣ ରୂପରେ ମନେ ରହିବ। ଏବେ ଫିଲ୍ କର, ଇମାଜିନ କର କି ତୁମେ ଅତି ଆଗ୍ରହର ତାର ସହିତ ପାଠ ପଢିବା ପାଇଁ ବସିଅଛ, ବହୁତ ଆଗ୍ରହ ତାର ସହିତ ପାଠ ପଢିବା ପାଇଁ ବସିଅଛ, ଆଉ ଯାହା କିଛି ବି ପଢୁଅଛ ବହୁତ କମ ସମୟରେ ତୁମର ମନେ ରହୁଅଛି। ସମ୍ପୂର୍ଣ୍ଣ ମନକୁ ସବୁଆଡୁ ହଟେଇ ଆଣି ତୁମେ କେବଳ ପାଠ ପଢାରେ ହିଁ ଲଗେଇଅଛ। ସେଥିପାଇଁ କମ ସମୟ ତୁମେ ପାଠ ପଢିଲେ ବି ତୁମର ସବୁ କିଛି 100% ମନେ ରହୁଅଛି। ଆଉ ଏହି ପ୍ରକ୍ରିୟାକୁ କରିବା ପାଇଁ ତୁମକୁ ବହୁତ ଇଣ୍ଟରେଷ୍ଟ ବି ଲାଗୁଛି, କାରଣ ନା ତୁମେ ମନେ ରଖିପାରୁଛ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ତୁମେ ଯାହା କିଛି ବି ପଢୁଛ ସବୁ କିଛି ମନେ ରହୁଛି। ଫିଲ୍ କର, ଇମାଜିନ କର, କଳ୍ପନା କର କି ତୁମେ ପାଠ ପଢିବା ପାଇଁ ବସିଅଛ ଆଉ ଯାହା କିଛି ପଢୁଛ ମନ ଲଗେଇକି ପଢୁଛ ଆଉ ସବୁ କିଛି ମନେ ରହୁଅଛି। ଅତି ଆଦରତାର ସହିତ ତୁମେ ପାଠ ପଢୁଅଛ ଆଉ ସକାଳୁ ଉଠୁଅଛ। ଇମାଜିନ କର ତୁମେ ସକାଳୁ ଉଠିଅଛ। ସର୍ବପ୍ରଥମେ ଆମର ପ୍ରଥମ ଗୁରୁ ହଉଛନ୍ତି ମାତା ପିତା। ଅତି ଆଗ୍ରହତାର ସହିତ ଆମେ ଯାଇ ମାତା ପିତାଙ୍କ ଚରଣ ତଳେ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଅଛନ୍ତି, ଆଣ୍ଠେଇକି ପ୍ରଣିପାତ କରୁଅଛନ୍ତି। ଅତି ଆଦରତା, ଅତି ଖୁସିର ସହିତ ସେ ଆମକୁ ଆଶୀର୍ବାଦ ବି ପ୍ରଦାନ କରୁଅଛନ୍ତି। ଆଉ ସେହି ଆଶୀର୍ବାଦ ଆମକୁ ପାଠ ପଢିବାରେ, ମେଡିଟେସନ କରିବାରେ ଆମକୁ ସାହାଯ୍ୟ କରୁଅଛି। ଆଉ ସେଇ ଆଶୀର୍ବାଦ ଆମକୁ ପାଠ ପଢିବାରେ, ପାଠକୁ ମନେ ରଖିବାରେ, ମେଡିଟେସନ କରିବାରେ, ମେଡିଟେସନରେ କିଛି ନୂଆ ନୂଆ ଜିନିଷକୁ ଆଚିଭ କରିବାରେ, କିଛି ନୂଆ ନୂଆ ଶକ୍ତିକୁ, ବିଭୂତିକୁ ଆଶୀର୍ବାଦ ସ୍ୱରୂପରେ ପ୍ରାପ୍ତ ହେବାକୁ ଆମକୁ ମଦତ କରୁଅଛି। ଇମାଜିନ କର, କଳ୍ପନା କର କି ବ୍ରହ୍ମାଣ୍ଡରୁ, ୟୁନିଭର୍ସରୁ ଆସୁଥିବା ଏକ ପବିତ୍ର ଉର୍ଜା ତୁମର ସହସ୍ର ଚକ୍ରରେ ପ୍ରବେଶ କରୁଅଛି ଆଉ ସେହି ସହସ୍ର ଚକ୍ର ତୁମର ଆକ୍ଟିଭ ହେଉଅଛି। ଆଉ ସେହି ସହସ୍ର ଚକ୍ର ଆକ୍ଟିଭ ହେବା କ୍ଷଣି ତୁମକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ପାଠ ପଢିବାରେ। କଳ୍ପନା କର କି ସକାଳୁ ଉଠି ତୁମେ ମାତା ପିତାଙ୍କୁ ପ୍ରଣାମ କରୁଅଛ, ସେ ତୁମକୁ ଆଶୀର୍ବାଦ ଦେଉଅଛନ୍ତି। ତୁମ ଆଖପାଖରେ ଥିବା ଗୁରୁ ଗୁରୁଜନଙ୍କୁ ବି ତୁମେ ପ୍ରଣାମ କରୁଅଛ, ତାଙ୍କର ବି ଆଶୀର୍ବାଦ ତୁମ ଉପରେ ଅଛି। ମନ ବହୁତ ପ୍ରଫୁଲ୍ଲିତ ଅଛି, ବହୁତ ଖୁସିର ସହିତ ତୁମେ ଦିନ ବିତାଉଅଛ। ତୁମେ ପାଠକୁ ବହୁତ କମ ସମୟରେ ମନେ ରଖିପାରୁଛ, କାହିଁକି ନା ତୁମର ସହସ୍ର ଚକ୍ର ଆକ୍ଟିଭ ଅଛି, ତୁମର ସବକନସିୟସ ମାଇଣ୍ଡ ଆକ୍ଟିଭ ଅଛି, ତୁମର ଥାର୍ଡ I B active ଅଛି। ତୁମେ ଆଖି ବନ୍ଦ କରିକି ଦେଖିପାରୁଛ, ଆଖି ବନ୍ଦ କରିକି ସବୁ କିଛି ଅନୁଭବ ନେଇପାରୁଛ। ତୁମର ଇଣ୍ଟ୍ୟୁସନ ଶକ୍ତି, ଆଗତ ଭବିଷ୍ୟତ ଜାଣିବାର ବିଚାରଧାରା ବି ବହୁତ ସାରା, ବହୁତ ପରିମାଣରେ ବଢି ଯାଇଛି। ଚଲୋ, ବର୍ତ୍ତମାନ ପାଇଁ ମୁଁ 1 ଠୁ ନେଇ 5 ପର୍ଯ୍ୟନ୍ତ କାଉଣ୍ଟିଂ କରିବି। ଏହି ଡିପ୍ ମେଡିଟେସନରୁ ଆମେ ବାହାରକୁ ବାହାରିବା। 1, ସ୍ଲୋଲି ସ୍ଲୋଲି ବାହାରକୁ ଆସିବା। 2, 3, ସେହି ପବିତ୍ର ଉର୍ଜା, ସେହି ପବିତ୍ର ଶକ୍ତିକୁ ହୃଦୟ ସହିତ ପ୍ରଣାମ କରିବା। 4 ଏବଂ 5।
Rub your hand, ଦୁଇ ହାତକୁ ରଫ୍ କର, ଆକାଶ ମାର୍ଗକୁ ନେଇକି ଯାଅ। ଆକାଶରୁ ସେଇ ପବିତ୍ର ଉର୍ଜାକୁ ରିସିଭ କର। ସେହି ଉର୍ଜାକୁ ଆଣିକି ଦୁଇ ଆଖିରେ ଲଗାଅ। Slowly slowly open your eyes. Slowly slowly open your eyes. ଧୀରେ ଧୀରେ ନିଜର ଆଖିକୁ ଓପନ କର। ଚଲୋ ଲକ୍ଷ୍ମୀ ନାରାୟଣ, କଣ ଅନୁଭବ ଠିକରେ କରିପାରିଲ?
ଆଜ୍ଞା ସାର୍।
ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରିବାର ଅନୁଭବ ନେଲ?
ଅଳ୍ପ।
ଅଳ୍ପ। ଚଲୋ।
ଆଜ୍ଞା ସାର୍।
ଚଲୋ, ବହୁତ ବଢିଆ। ଆଶୁତୋଷ, ଆଶୁତୋଷ, କଣ କହିବାର ଥିଲା କୁହ।
ଆଜ୍ଞା ସାର୍।
ତୁମର କଣ କହିବାର ଥିଲା କୁହ।
ସାର୍, ଯୋଉ କୋଉ ସାର୍, ମୁଁ କାଲି ଗୋଟେ ଭିଡିଓ ଦେଖୁଥିଲି ସାର୍। ପ୍ରେମାନନ୍ଦ ମହାରାଜ ଜି କହୁଛନ୍ତି ଓମ୍ ନମ ଶିବାୟ ନ ଜପିକି ରାମ ରାମ ଜପିବା ପାଇଁ, କୋଉଟା ଠିକ ହବ?
ହୁଁ, ଆଚ୍ଛା, ଓମ୍ ନମ ଶିବାୟ ନ ଜପିକି ରାମ ରାମ ଠିକ ହେବ। ଦେଖ, ମୁଁ କ୍ଲାସରେ ବି କ୍ଲାସରେ ବି ତମକୁ କହିଦେଇଛି, ହେଲା।
ଉର୍ଜା ବେଶୀ ମିଳିବ।
ଏହାର ଉତ୍ତର କ୍ଲାସରେ ବି ତମକୁ କହିଦେଇଛି, ପୁଣି ରିପିଟ କରୁଛି। କ୍ଲାସରେ କହିଥିଲି, ତୁମର ଆସ୍ଥା, ତୁମର ଶ୍ରଦ୍ଧା, ତୁମର ବିଶ୍ୱାସ ଯେଉଁ ଦେବତା ପ୍ରତି ଅଛି, ତୁମେ ସେଇ ଦେବତାଙ୍କ ନାମ ନିଅ। ବୁଝିପାରିଲ?
ଆଜ୍ଞା ସାର୍।
ଏମିତି ନୁହଁ କି ତୁମ ପୁନି ରାମ ରାମ ଦିନୁ ରାତି, ସାଦର ଜପହୁଁ ଅନଙ୍ଗ ଅରାତି। ଯେତେବେଳେ ଶଙ୍କର ଭଗବାନ ଧ୍ୟାନର ସହିତ ବସିକି କାହାର ଜପ କରିଥାନ୍ତି? ରାମ ନାମର ଜପ କରିଥାନ୍ତି। ସେ ସବୁବେଳେ ରାମ ନାମ ଜପ କରିଥାନ୍ତି। ବୁଝିପାରିଲ? ତ ଶଙ୍କର ଭଗବାନଙ୍କୁ ଯଦି ଆମେ ଦେଖ, ଭଗବାନ ରାମ, ସେ ବି ତ ଶଙ୍କର ଭଗବାନଙ୍କୁ ପୂଜା କରିଛନ୍ତି ନା ନାଇଁ?
ଆଜ୍ଞା ସାର୍।
ରାମେଶ୍ୱରକୁ କିଏ ସ୍ଥାପନା କରିଛି?
ଆଜ୍ଞା ସାର୍।
ରାମ ଭଗବାନ ରାମେଶ୍ୱର ସ୍ଥାପନା କରିଛନ୍ତି। ରାମେଶ୍ୱରର ସ୍ଥାପନା କିଏ କରିଛନ୍ତି ନା ଭଗବାନ ଶ୍ରୀରାମ ସ୍ଥାପନା କରିଛନ୍ତି। ଦିହେଁ ଦୁଇ ଜଣଙ୍କୁ ଭଜୁଛନ୍ତି, କେହି କାହାଠୁ ଭିନ୍ନ ନୁହନ୍ତି। ବୁଝିପାରିଲ? ସେଥିପାଇଁ ମୁଁ କହିଥିଲି ଗୋଟିଏ ତାର ଉତ୍ତର, ଯେଉଁଥିରେ ତୁମର ଆସ୍ଥା ଅଛି, ଯେଉଁ ଭଗବାନଙ୍କ ଉପରେ ତୁମର ଆସ୍ଥା ଅଛି, ସେଇ ଭଗବାନଙ୍କ ନାମ ନବ।
ଆଜ୍ଞା ସାର୍।
ଆଉ ଗୋଟେ କଥା ଶୁଣ, ମୁଁ କହିଦେଉଛି ତମ ଦି ଜଣଙ୍କ ପାଇଁ, ଖୁସି ବବଲୁଙ୍କର ଅଛି, ତମ ଦି ଜଣଙ୍କର, ଲକ୍ଷ୍ମୀ ନାରାୟଣ, ଆଶୁତୋଷ, ଠିକ ଅଛି, ତମ ଦି ଜଣଙ୍କର
ଆଜ୍ଞା ସାର୍।
ନାମ ଚାଟିଂ ର ଦିଟା ନେଇ ଆସିବ ଡିଭାଇସ। ବୁଝିପାରିଲ? ସକାଳୁ ଉଠିକି ମେଡିଟେସନ କରିଥା, ମେଡିଟେସନ ବି
ଆଜ୍ଞା ସାର୍।
ମାନେ
କରୁଥିବ, ଇଆଡେ ନାମ ଚାଟିଂ କରୁଥିବ, ମନେ ମନେ ନାମ ନଉଥିବ। ଯୋଉ ମେଡିଟେସନ ଲଗେଇବ, ମେଡିଟେସନ ବି କରିବ। ମେଡିଟେସନ କରିବାରେ ତୁମର ନାମ ଚାଟିଂ ଯେମିତି ଚାଲିଥିବ। ନାମ ଚାଟିଂ ର ଗୋଟେ ଡିଭାଇସ ଆସୁଛି, ହେଲା, ସେଇଟା ମୁଁ ପଠେଇଦେବି ତମକୁ ହ୍ୱାଟ୍ସଆପ ରେ। ତାର ଗୋଟେ ସେଇଟା ମିନିମମ୍ 40 ଟଙ୍କା କି 50 ଟଙ୍କା ଭିତରେ ନବ ଗୋଟା, ହେଲା। 40ରୁ 50 ଟଙ୍କା ଭିତରେ ବଢିଆ ଡିଭାଇସ ଆସୁଛି ନାମ ଚାଟିଂ କରିବାର।
ଆଜ୍ଞା ସାର୍।
ସେଟା ଡିଭାଇସ ଗୋଟେ ଅଛି, ତମେ ସେଟାକୁ ଚିପୁଥିବ, ତାର ନାମ ଚାଟିଂ ଚାଲିଥିବ, କେତେ ନାମ ନେଲ। ତମ ଦି ଜଣ ପାଇଁ ସେଇଟା ମଗେଇ ଦିଅ।
ସାର୍।
ବୁଝିପାରିଲ?
ସାର୍, ଅଛି ମୋର, ଅଛି।
ତମର ଅଛି ନା? ଆଚ୍ଛା।
ଆଜ୍ଞା ସାର୍।
ସେ ତମେ ଗୋଟେ ଠିକ ଅଛି, ଇଏ ମଗେଇଦବ, ବୁଝିଲ ଲକ୍ଷ୍ମୀ ନାରାୟଣ? ବାବାଙ୍କୁ ଗୋଟେ ଡିଭାଇସ ଗୋଟେ ପଠେଇବି, ସେ ଡିଭାଇସ ଟା ତୁମେ ମେସୋରୁ ମଗେଇଦବ, ହେଲା।
ଆଜ୍ଞା ସାର୍।
40ରୁ 50 ଟଙ୍କା ପଡୁଛି। ଯେତେବେଳେ ମେଡିଟେସନ କରିବ, ନାମ ଚାଟିଂ କର। ଓକେ, ବହୁତ ସାରା ତମର ଇନବାଲାନ୍ସ ରହୁଛି ଚକ୍ର, ସେଥିପାଇଁ ତମକୁ ପାଠ ପଢିବାକୁ ବି ଭଲ ଲାଗୁନି, ମେଡିଟେସନ କରିବାକୁ ଭଲ ଲାଗୁନି, ବାବା ମାଙ୍କ କଥା ବି ମାନୁନ। ବୁଝିପାରିଲ? ନାମ ଚାଟିଂ କର, ନାମ ଚାଟିଂ କରିବ, ନାମ ଚାଟିଂ କରିବ, ଦେଖିବ ମେଡିଟେସନ ସରିବ, କେତେ ନାମ ହେଲା, କେତେ ନାମ ଚାଟିଂ କରିଛ, ସେଥିରେ ସେ ଡିଭାଇସ ରେ ଲେଖିଥିବ, ସେ ନାମଟା କହିବ।
ଆଜ୍ଞା।
ଠିକ ଅଛି? ଖୁସି ବବଲୁଙ୍କର ଅଛି, ଦି ଜଣଙ୍କର ଅଛି, ତାଙ୍କୁ କହିବାକୁ ପଡିବନି। ଯଦି ଆଶୁତୋଷ ପାଖରେ ଅଛି, ଆଶୁତୋଷ କିଣିବ। ତମ ପାଖରେ ଅଛି, ମୁଁ ତାର ଲିଙ୍କ ପଠେଇଦେବି, ତମେ ବି କିଣିବ। ଠିକ ଅଛି?
ଆଜ୍ଞା ସାର୍।
ବୁଝିଲ? ଆଜିର ଆଜିର
ଆଜ୍ଞା ସାର୍।
ଆଜ୍ଞା ସାର୍।
ଅ ଆଜିର କ୍ଲାସରେ ଆମେ କଣ ଜାଣିଲେ? ଆଜିର କ୍ଲାସରେ ଆମେ କଣ ଜାଣିଲେ, କଣ ଶିଖିଲେ?
ସାର୍, ପିତା ମାତାଙ୍କ
ଗୁରୁଙ୍କ ବିଷୟରେ ଶିଖିଲି।
ପିତା ମାତାଙ୍କ କଥା ମାନିବା, ଗୁରୁ।
ଗୁରୁଙ୍କ ବିଷୟରେ।
ପିତା ମାତାଙ୍କୁ।
ଚଲୋ, ପିତା ମାତାଙ୍କର କଥା ମାନିବା, ସେ ଆଦି ଗୁରୁ। ଯଦି ବି ଆମେ ପ୍ରଥମ ମୂଳ ଜିନିଷ, ଯଦି ମୂଳାଧାର ଷ୍ଟ୍ରଙ୍ଗ ଥିବ ନା, ତାହେଲେ ସବୁ କିଛି ଠିକ ହବ। ଆଦି ଗୁରୁ ହଉଛନ୍ତି ମାତା ପିତା, ମାତା ପିତା ହଉଛନ୍ତି ମୂଳାଧାର ଚକ୍ର। ବୁଝିପାରିଲ? ମୂଳାଧାରକୁ ଚକ୍ରକୁ ଯଦି ଆମେ ଠିକ କରିଦବା, ତାହେଲେ ଅଟୋମେଟିକ ସବୁ ଚକ୍ର ଗୁଡା ବାଲାନ୍ସକୁ ପଳେଇ ଆସିବ। ହେଲା, ମାତା ପିତାଙ୍କ ଆଶୀର୍ବାଦ ଯଦି ଆମ ଉପରେ ଥବ, ତାହେଲେ ସବୁ ଗୁଡା ଆମେ ଠିକ ଠାକ କରିପାରିବା। ଆଉ ସବୁ ଚକ୍ର ଅଟୋମେଟିକ ବାଲାନ୍ସକୁ ପଳେଇ ଆସିଥାଏ। ବୁଝିଲ? ମୂଳ ହଉଛନ୍ତି ଆଦି ଗୁରୁ ହଉଛନ୍ତି ମାତା ପିତା, ତାଙ୍କ କଥା କେବେ ଅବହେଳନା କର ନାହିଁ। ବୁଝିପାରିଲ? ଆଉ କାହାର କିଛି କହିବାର ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଛି କହିବାର ଅଛି କାହାର?
ନାଇଁ ସାର୍।
ଖୁସି ବବଲୁ?
ଆଜ୍ଞା।
କିଛି କହିବାର ଅଛି?
ନା।
ଚଲୋ,